ପୁରୀ ଜିଲ୍ଲା ପୋଲିସ ପକ୍ଷରୁ 62ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପୁଲିସ କାର୍ଯ୍ୟାଳୟ ସ୍ଥିତ ରିଜର୍ଭ ପଡ଼ିଆଠାରେ ଆୟୋଜିତ ପ୍ୟାରେଡରେ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ଅଭିବାଦନ ପ୍ରଦାନ କରିଥିଲେ। ନିଜ ଅଭିବାଦନରେ ଶ୍ରୀ ଅଗ୍ରୱାଲ ସୁରକ୍ଷା କ୍ଷେତ୍ରରେ ଗୃହରକ୍ଷୀଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ କେନ୍ଦ୍ର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପାଠ କରିଥିଲେ। 1972 ମସିହା ଚୀନ ଭାରତ ଯୁଦ୍ଧ ସମୟରେ ଦେଶ ଭିତରେ ସୁରକ୍ଷା ପାଇଁ ଡିସେମ୍ବର 6 ତାରିଖରେ ଏହି ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ଏହି ବାହିନୀ ଜନସାଧାରଣଙ୍କୁ ସେବା ଓ ସୁରକ୍ଷା ଯୋଗାଇ ଆସୁଛି। ବିଶେଷକରି କରୋନା ମହାମାରୀ ସମୟରେ ଆଗଧାଡ଼ିର ଯୋଦ୍ଧା ଭାବେ ଲୋକଙ୍କୁ ସେମାନେ ସେବା ଯୋଗାଇଥିଲେ ବୋଲି ବକ୍ତାମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁପ୍ରସାଦ ପତି, ସିଟି ଡିଏସ୍ପି ପ୍ରଶାନ୍ତ ସାହୁ ଏବଂ ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ।
62ତମ Home Guards and Civil Defence ଡେର ପ୍ରତିଷ୍ଠା ଦିବସ ଆମେ ପାଳନ କଲୁ। ଏଇ ଶୁଭ ଅବସରରେ ମୁଁ Home Guards and Civil Defence ସଂସ୍ଥାର ସବୁ ମେମ୍ବର୍ସମାନଙ୍କୁ, ତାଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ହୋମଗାର୍ଡ଼ସ୍ ହୁଅନ୍ତୁ କି ସିଭିଲ୍ ଡିଫେନ୍ସ ହୁଅନ୍ତୁ, ସେମାନେ ଆମର ପୋଲିସ ଡିପାର୍ଟମେଣ୍ଟର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଅଛନ୍ତି। ବିଭିନ୍ନ ଲ ଆଣ୍ଡ ଅର୍ଡ଼ର ସମୟ ହେଉ କିମ୍ବା ନ୍ୟାଚୁରାଲ୍ କାଲାମିଟିଜ୍ ହେଉ, ଟ୍ରାଫିକ୍ ନିୟନ୍ତ୍ରଣ ହେଉ, ରାତି ପହରା କାମ ହେଉ, ସେମାନେ ଲୋକମାନଙ୍କର ସେବାରେ ସଦାବେଳେ ଆଗକୁ ଆସିକି କାମ କରୁଛନ୍ତି। ଆଉ ଇଏ ଦିବସରେ ମୁଁ ତାଙ୍କୁ ମାନେ ଆଶା କରିବି କି ଯେଉଁ ଦକ୍ଷତା ସହ ସେମାନେ କାର୍ଯ୍ୟ କରି ଆସୁଛନ୍ତି, ସେଇ ଦକ୍ଷତା ସହ କରିବେ, ସଂସ୍ଥାକୁ ଆଉ ସଂସ୍ଥାର ନାଁକୁ ଆହୁରି ଉଚ୍ଚେଇକୁ ନେଇକି ଯିବେ।
ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।